ଦେବେ ଆପଣ?
ଜିଲ୍ଲା ଶ୍ରମ ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, କହିବେ ଯେ ଶ୍ରମିକମାନେ ମରୁଛନ୍ତି, ତାଙ୍କର ଯେଉଁ ଅର୍ଥ ଅଛି, ସେ ଦୌଡ଼ି ଦୌଡ଼ି ବାରମ୍ବାର ଅବସ୍ଥା ହେଉଛନ୍ତି, କହୁଛନ୍ତି ଆମେ ପାଉନୁ, ଏ ସେ କ'ଣ କହିବେ ଆପଣ?
ଆମ କାର୍ଯ୍ୟାଳୟରେ ଯେଉଁ ଶ୍ରମିକମାନେ ମୃତ୍ୟୁକାଳୀନ ସହାୟତା ପାଇଁ ଯେଉଁମାନେ ଆବେଦନ କରିଥିଲେ, ତାଙ୍କର ଦସ୍ତାବେଜ ସବୁ ଆମେ ଦେଖିଲୁ। ବହୁତ ଦିନରୁ ପଡ଼ିକି ରହିଥିଲା। ଯେଉଁମାନଙ୍କର ସବୁ ଡକୁମେଣ୍ଟସ୍ ପୁରା ଠିକ୍ ଥିଲା, ସେମାନଙ୍କୁ ସବୁ ଆଗରୁ ବି ଦିଆଯାଇଛି। ଆଉ କିଛି ଗୁଡ଼ାକର ଇନକ୍ୱାରି ଯେଉଁମାନେ ହେଇନଥିଲା କିମ୍ବା କୌଣସି କାରଣବଶତଃ ସେଇଗୁଡ଼ାକ ସବୁ ବ୍ଲକ୍ ହେଇକି ପଡ଼ିଥିଲା, ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଏବଂ କିଛି ଗୁଡ଼ା ତାକୁ ଆପ୍ରୁଭ୍ ବି ମଧ୍ୟ କରାଯାଇଛି, ଆପ୍ରୁଭ୍ କରାଯାଇଛି, ଯେଉଁଟାକି ଯଥାଶୀଘ୍ର ତାଙ୍କର ବିଭିନ୍ନ ଯେଉଁ ଅଧିକାରୀଙ୍କ ପାଖରେ ଅଛି ବା ଯେଉଁ ସ୍ଥାନରେ ଅଛି, ସେଟା ସାଙ୍କସନ୍ ହେଇଗଲା ପରେ ପଠା ହେଇଯିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁଗୁଡ଼ା ବି ଆମର ଡକୁମେଣ୍ଟସ୍ ଗୁଡ଼ା ଲାକୁନା ଅଛି ବା ଯେଉଁଗୁଡ଼ାକର ବହୁତ ଗୁଡ଼ାଏ ଲୋକଙ୍କର କ'ଣ ହେଇଛନ୍ତି, ଯେଉଁମାନେ ଏଲିଜିବୁଲ୍ ନୁହନ୍ତି, ତାଙ୍କୁ ଆମେ ମଧ୍ୟ ଅନଲାଇନ୍ ମାଧ୍ୟମରେ ତାଙ୍କର ପ୍ରୋଫାଇଲରେ ଆମେ କ୍ୱେରି କରିସାରିଛୁ। ଆଉ ସେଥିରେ ସେମାନେ ନିଜେ ବି ଦେଖିପାରିବେ ଯେ କ'ଣ ପାଇଁ, କେଉଁ ଡକୁମେଣ୍ଟସର ଅଭାବ ଯୋଗୁଁ ବା କ'ଣ କାଗଜପତ୍ରର ଯେଉଁଟା ଲାକୁନା ଅଛି, ଯେଉଁଥିପାଇଁ ତାଙ୍କର ଫାଇଲଟା କିମ୍ବା ତାଙ୍କର ଆପ୍ଲିକେସନଟା ପେଣ୍ଡିଂ ହେଇକି ଅଛି, ସେମାନେ ନିଜେ ବି ଦେଖିପାରିବେ। ଆଉ ଦରକାର ପଡ଼ିଲେ ତାହାର ଯଦି ଡକୁମେଣ୍ଟସ୍ ଯଦି ଠିକ୍ ଦେଇପାରିବେ ସେମାନେ, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଲି ସବୁ ଆପଣଙ୍କର ଯେଉଁ ଶ୍ରମ କର୍ମୀମାନେ ଯେଉଁମାନେ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଇ ଅଭିଯୋଗ କରିଛନ୍ତି, ମାନେ କୌଣସି ଅନଲାଇନ୍ ହେଉ, ଯେଉଁ ସିଷ୍ଟମରେ ହେଉଛି, କିନ୍ତୁ କୌଣସି କାର୍ଯ୍ୟକାରୀ ଠିକ୍ସେ ହେଉନି ଅଫିସରେ।
ନାଇଁ, ଯେଉଁମାନେ ଆମ ପାଖରେ ପୂର୍ବରୁ ଯେଉଁଟା ଥିଲା, ସେଇଟା ବିଭିନ୍ନ ମାନେ ଗୋଟେ ପ୍ରୋଫାଇଲ୍ ଗୋଟେ ସାଇଟ୍ରୁ ଆଉ ଗୋଟେ ସାଇଟ୍କୁ ଆସିଛି, ସେଇଟା ସ୍ଥାନାନ୍ତରିତ ହେଲା, ଯେଉଁଥିରେ କି ବହୁତ ଗୁଡ଼ାଏ ଡକୁମେଣ୍ଟସ୍ ଗୁଡ଼ା କ'ଣ ହେଇଛି, ଶୋ କରୁନଥିଲା। ତ ଲୋକମାନଙ୍କୁ ବିଭିନ୍ନ ମାଧ୍ୟମରେ, ଫୋନ୍ ମାଧ୍ୟମରେ ଆଉ ଇଏ ମାନଙ୍କରେ, ଆଉ ମୁଁ ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ବି ମୁଁ କହୁଛି ଯେ ବହୁତ ଗୁଡ଼ାଏ ଲୋକ ସେମାନେ ନିଜର ପ୍ରୋଫାଇଲରେ ଆଜି ପର୍ଯ୍ୟନ୍ତ ତାଙ୍କ ନମ୍ବର ଦେଇନାହାନ୍ତି କି ତାଙ୍କର ପ୍ରୋଫାଇଲ୍ ଅପଡ଼େଟ୍ କରିନାହାନ୍ତି, ଯେଉଁଥିରେ ପାଇଁ କି ଆମକୁ ଯେଉଁ ନମ୍ବର ବା ଦେଇଛନ୍ତି, ଭୁଲ ଭାଲ ନମ୍ବର ଦେଇଛନ୍ତି, ସେଠି ଫୋନ୍ କଲା ବେଳକୁ ସେଥିରେ ଫୋନ୍ ଉଠାଉନାହାନ୍ତି କିମ୍ବା ଅନ୍ୟ କୌଣସି ଲୋକର ବ୍ୟକ୍ତି ବିଶେଷର ନମ୍ବର ଦେଇଛନ୍ତି, ଯେଉଁଟାରେ କି ଆମେ କମ୍ୟୁନିକେସନ୍ କରିବା ପାଇଁ ସେ ପ୍ରକୃତ ଲୋକ କିଏ, ପ୍ରକୃତ ଶ୍ରମିକ କିଏ, ତା ପାଖରେ ଆମେ ପହଞ୍ଚିବାକୁ ଇଏ କରାଯାଉଛି। ଆଉ ସେମିତିରେ ବି ଆମେ ଦେଖିଲୁ, ଯେଉଁ ପ୍ରୋଫାଇଲ୍ ଗୁଡ଼ାକରେ ବାରମ୍ବାର ଗୋଟେ ନମ୍ବର ଇଏ ହେଇଛି, ତା ମଧ୍ୟରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସେଇ ଲୋକଙ୍କ ନାଁରେ ଏଫଆଇଆର୍ ବି ମଧ୍ୟ ଦେବୁ ଯେ କାହିଁକି ଗୋଟେ ବ୍ୟକ୍ତି ବିଶେଷ ତାଙ୍କର ବହୁତ ଗୁଡ଼ାଏ ମାନେ ସେଇ ସେମ୍ ନମ୍ବରଟା ବହୁତ ଲୋକଙ୍କର ପ୍ରୋଫାଇଲରେ ସେଗୁଡ଼ା ସବୁ ଅପଡ଼େଟ୍ କରୁଛନ୍ତି।
ଯେଉଁ ଶ୍ରମ ଯେଉଁ କରିଛନ୍ତି, କାର୍ଡ଼ କରିଛନ୍ତି, ଦୀର୍ଘ 3 ବର୍ଷ ହେଲା ତାଙ୍କର ରେନ୍ୟୁ କରାଯାଉନି। ଯେଉଁମାନେ ପ୍ରକୃତରେ ଯିଏ ଶ୍ରମିକ ତାଙ୍କ ରେନ୍ୟୁ କରାଯାଉନି, ଯେଉଁମାନେ ଶ୍ରମିକ ନୁହେଁ ତାଙ୍କ ରେନ୍ୟୁ କରାଯାଉଛି, ସେମାନେ କାର୍ଯ୍ୟ କିଛି କୌଣସି ନାହିଁ।
ଆମର ଯେଉଁମାନେ ରିନ୍ୟୁଆଲ୍ କରିବା ପାଇଁ ବି ଆପ୍ଲାଏ କରୁଛନ୍ତି, ସେମାନେ ଆକ୍ଚୁଆଲି ଏପର୍ଯ୍ୟନ୍ତ ବିଭିନ୍ନ ଜନସେବା ମାଧ୍ୟମରେ ବା ବିଭିନ୍ନ ଅନ୍ୟ କୌଣସି ମାଧ୍ୟମରେ ସେମାନେ ଯେଉଁ ଚେଷ୍ଟା କରୁଛନ୍ତି କରିବା ପାଇଁ, କିନ୍ତୁ ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବା ପ୍ରୁଫ୍, ସେଇଟା ସେମାନେ ଠିକ୍ ଭାବରେ ଦେଉନାହାନ୍ତି, ଯେଉଁଟାକି ଆମେ ତାଙ୍କୁ ବି ଜଣେଇଛୁ ମଧ୍ୟ। ଆଉ ଯେଉଁମାନେ କାର୍ଯ୍ୟାଳୟକୁ ଆସୁଛନ୍ତି, ଯେଉଁ ଲୋକ ରିନ୍ୟୁଆଲ୍ କରିସାରିଲା ପରେ ସେମାନେ ଆସୁଛନ୍ତି ଯେ ପ୍ରକୃତରେ ଜାଣିବା ପାଇଁ ଯେ କ'ଣ ପାଇଁ କେଉଁ ଜାଗାରେ ଅଟକିକି ଅଛି, ତାକୁ ଯଥାଶୀଘ୍ର ଆମେ କରି ବି ଦେଉଛୁ। ଆଉ ସମସ୍ତଙ୍କର ଯେକୌଣସି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ବ୍ଲକ ପାଇଁ ଯେଉଁ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଦେଖିକି ସାଙ୍ଗେ ସାଙ୍ଗେ କରିଦେଉଛନ୍ତି।
ଦେବେ।
ମୁଁ ଜଗଜୀବନ ଦାସ, ସିଆଇଟିର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ।
ହଁ ଆଜ୍ଞା, କହିବେ ଯେ ଶ୍ରମିକମାନେ ଯେଉଁ ମୃତ୍ୟୁ ହେଉଛି, ତାଙ୍କର ଯେଉଁ ପଇସା ମିଳେ, ତାଙ୍କର ପଇସା ମିଳୁନି ଏପର୍ଯ୍ୟନ୍ତ, ଦୌଡ଼ି ଦୌଡ଼ି ବାରମ୍ବାର ଅବସ୍ଥା ହେଉଛନ୍ତି।
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ 490 ମୃତ୍ୟୁକାଳୀନ ସହାୟତା ପାଇଁ ଆବେଦନ ପତ୍ର ଆସିକିରି ପଡ଼ିଛି। ଏ ପର୍ଯ୍ୟନ୍ତ ତାକୁ ଡିଏଲ୍ଓ ମହାଶୟ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରିପାରିନାହାନ୍ତି। ଆମେ ଗତକାଲି ସେ ବିଷୟରେ ଲେଖିକିରି ଜିଲ୍ଲାପାଳଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ଦେଇଛୁ। ସବୁଠାରୁ ମାନେ ଆଶ୍ଚର୍ଯ୍ୟଜନକ କଥା ଯେ ଉଣେଇଶ ନା 2019 ମସିହା ମାର୍ଚ୍ଚ 30 ତାରିଖରେ ଯେଉଁ ନିୟମ ସରକାର କରିଥିଲେ, ତା ଦେହରେ ସେଇ ଅନୁସାରେ 60 ଦିନ ଭିତରେ ତାଙ୍କୁ ପେମେଣ୍ଟ କରିବା କଥା। କିନ୍ତୁ 2018-19ରୁ ଏ ପର୍ଯ୍ୟନ୍ତ ସେ ପଡ଼ିକିରି ରହିଛି। ଏପରିକି ନୋମିନି ବି ମରିଗଲେଣି, ଅଥଚ ଲୋକଙ୍କ ପାଖକୁ ପଇସା ଯାଉନି। ଏଇଟା ସରକାରଙ୍କର ବେପରୁଆ ନୀତି ହିସାବରେ ଗଣ୍ୟ ହେଉଛି। ଆଉ 32ଟା ଶ୍ରମ ଜିଲ୍ଲା ଆମ ଓଡ଼ିଶାରେ। ଆମର ସିନା ଜିଲ୍ଲା 30, କିନ୍ତୁ ଶ୍ରମ ଜିଲ୍ଲା ହେଉଛି 32। 32ଟା ଭିତରେ କେନ୍ଦ୍ରାପଡ଼ାର ପରଫର୍ମାନ୍ସ ହେଉଛି ଜିରୋ। ତାକୁ ଲେବର କମିଶନର ନୂଆ ଆଜିକାଲି ଭିତରେ କିଏ ଜଏନ୍ କରୁଛନ୍ତି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଏଇ ଯେଉଁ ମୁଦଗମ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ କାଲି ଆମେ ଚିଠି ଲେଖିଛୁ।
ତା ଉପରେ କ'ଣ କରାଯାଇପାରିବ, ସେମାନେ ଅଫିସର କରିବେ, ନଚେତ ଆମେ ଆନ୍ଦୋଳନକୁ ଯିବୁ। ଆଉ ଏହା।